ଜାଡ଼ରେ ଥରୁଛି ସାରା ରାଜ୍ୟ। ଉପକୂଳରୁ ଆଭ୍ୟନ୍ତର ସବୁଠି କୋହଲା ପବନ ସାଙ୍ଗକୁ ତଳମୁହାଁ ପାରଦ। ଆସନ୍ତା 4 ଦିନ ପର୍ଯ୍ୟନ୍ତ ରାଜ୍ୟରେ ଶୁଖିଲା ପାଗ ସହିତ ଶୀତ ଅନୁଭୂତ ହେବ। ଆହୁରି 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ ପାରଦ ଖସିବା ସମ୍ଭାବନା ରହିଛି। କାଲି ଦାରିଙ୍ଗବାଡ଼ି ସବୁଠୁ ଥଣ୍ଡା ସହର ଭାବରେ ଜଣାଯାଇଥିଲା। ଏପଟେ ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ା ବ୍ଲକର ଟେନ୍ସା, କୋଇଡ଼ା ଏବଂ କଲମଙ୍ଗ ଅଞ୍ଚଳରେ ତୁଷାରପାତ ଦେଖିବାକୁ ମିଳିଛି। ଖୋଲା ପଡ଼ିଆ ଏବଂ ଗାଡ଼ି ଉପରେ ବରଫର ଏକ ଚାଦର ଦେଖିବାକୁ ମିଳିଛି। ଏଠାରେ ରାତି ତାପମାତ୍ରା 7 ଡିଗ୍ରୀ ତଳେ ରହୁଥିବାରୁ ଜନଜୀବନ ମଧ୍ୟ ଏକ ପ୍ରକାର ଅସ୍ତବ୍ୟସ୍ତ ହୋଇଛି। କୋଇଡ଼ାରୁ ସୁନୀଲ ପଣ୍ଡା ଆମ ସହିତ ଲାଇଭ୍ ଯୋଡ଼ିଛନ୍ତି ଅଧିକ ସୂଚନା ପାଇଁ। ସୁନୀଲ, ଜାଣିବାକୁ ଚାହିଁବି ଖାସ କରି ଶୀତର ପ୍ରଭାବ ଆପଣ ବର୍ତ୍ତମାନ କିଭଳି ଅନୁଭୂତ ହେଉଛି କୋଇଡ଼ାରେ, କ'ଣ କହିବେ? ଖାସ କରି ବରଫ ପଡ଼ୁଛି ବା ତୁଷାରପାତ ମଧ୍ୟ ଅନୁଭୂତ ହେଉଛି, ଏକଥା ମଧ୍ୟ କୁହାଯାଉଛି। ପ୍ରଭାବ କେତେ ଶୀତର?
ନିଶ୍ଚିତ ଭାବରେ ରଶ୍ମିରଞ୍ଜନ, ଦେଖନ୍ତୁ, ଆଜି ସକାଳର କଥା ଯଦି ଦେଖିବା, ପୁରା ଯୋଉ ରହିଛି ତୁଷାରପାତର ଯୋଉ ଗୋଟେ ଚାଦର, ଯୋଉ ବରଫର ଗୋଟେ ଚାଦର ପୁରା କୋଇଡ଼ାକୁ ଢାଙ୍କି ରଖିଛି। ଯଦି ଆମେ ଦେଖିବା ଦେଖି ରାତିରେ ପାରଦ ତଳକୁ ଖସିବା ପରେ 7 ଡିଗ୍ରୀ ତଳେ ରହିଥିଲା ତାପମାତ୍ରା, ଯାହା ଫଳରେ ଯଦି ଦେଖିବା ଗାଡି ଉପରେ ଏବଂ ଖୋଲା ପଡିଆରେ ଯୋଉ ରହିଛି ବରଫର ଚାଦର ପୁରା ଢାଙ୍କି ହେଇ ରହିଛି। ମୁଁ କହିବି କ୍ୟାମେରା ପର୍ସନକୁ ସେଇ ଚିତ୍ର ଦେଖେଇବା ପାଇଁ, କିଭଳି ଭାବରେ ଏବେ ବି ଖରା ଆସିବା ପରେ ମଧ୍ୟ କିଭଳି ଭାବରେ ପଡିଆରେ ବରଫ ମଧ୍ୟ ଜମି ରହିଛି। ଇଏ ହଉଛି ସେଇ ତାଜା ଚିତ୍ର ଆପଣ ଯାହା ଦେଖୁଛନ୍ତି, ବରଫ ଗୁଡିକ ସବୁ ପଡି ରହିଛି ଏବଂ ବରଫ ପଡିବା ସହିତ ଯୋଉ ରହିଛି ଶୀତର ଯୋଉ ପ୍ରଭାବ ରହିଛି ଧୀରେ ଧୀରେ ବଢୁଛି। ଏବଂ ବିଭିନ୍ନ ସ୍ଥାନରେ ଯଦି ଆମେ ଦେଖିବା, ଯଦି ଟେନ୍ସା ହଉ, କଲମଙ୍ଗ ହଉ, ଏଇ ସବୁ ଅଞ୍ଚଳରେ ବରଫ ଅଧିକ ମାତ୍ରାରେ ପଡିଛି। ଏବଂ ଯୋଉ କି ଆମେ ପୂର୍ବ ଗୋଟିଏ ଦିନ ପୂର୍ବରୁ ଯୋଉ ଚିତ୍ର ଦେଖାଉଥିଲୁ, ଯୋଉ ରହିଛି ଟେନ୍ସାର ଯୋଉ ଜିରୋ ପଏଣ୍ଟ ରହିଛି, ସେଇ ଜିରୋ ପଏଣ୍ଟ ଅଞ୍ଚଳରେ ମଧ୍ୟ ଆଜି ଅଧିକରୁ ଅଧିକ ତୁଷାରପାତ ହେଇଛି। ଯେ କି କଥା କହିବା ମଧ୍ୟ ଯଦି କହିପାରିବା, ଠିଆ ହେଇକି କଥା କହିବା ମଧ୍ୟ ସମ୍ଭବ ହେଉନି। ଯୋଉମାନେ ପ୍ରାତଃ ଭ୍ରମଣରେ ଆସୁଛନ୍ତି ତାଙ୍କ ସହିତ କଥା ହେବା, ଯେହେତୁ ଚଳିତ ବର୍ଷ ପ୍ରଥମ ଓଡ଼ିଶାର ଏହା ମଧ୍ୟ ପ୍ରଥମ ଯେ ତୁଷାରପାତ କୋଇଡ଼ା ଅଞ୍ଚଳ ହେଇଛି, କଣ ଅନୁଭବ କରୁଛନ୍ତି, କେମିତି ଶୀତ ରହିଛି?
ନିଶ୍ଚିତ ପ୍ରତ୍ୟେକ ବର୍ଷ ଏଇ ତୁଷାରପାତ ଆମେ ଦେଖିବାକୁ ମିଳିଥାଏ, କିନ୍ତୁ ସେଟା ଆମେ ପାଖାପାଖି ଜାନୁଆରୀ ମାସରେ ଦେଖିବାକୁ ଆମେ ପାଇଥାଉ। କିନ୍ତୁ ଏଥର ନିଶ୍ଚିତ ଗତ ଯୋଉ 2 ଦିନ ରହିଥିଲା ଥଣ୍ଡା ବହୁତ ବଢି ଯାଇଥିଲା ଏବଂ ପାରଦ ପାଖାପାଖି 9-10 ରହୁଥିଲା, କିନ୍ତୁ ଆଜି ଆମେ ଦେଖିଲୁ ତା 7ରୁ ତଳେ ମଧ୍ୟ ଖସି ଯାଇଛି। ଏବଂ ସକାଳୁ ଯୋଉ ପ୍ରାତଃ ଭ୍ରମଣରେ ଆମେ ବାହାରିଥିଲୁ, ଦେଖିଲୁ ସମ୍ପୂର୍ଣ୍ଣ କୋଇଡ଼ା ଏରିଆରେ ଯୋଉଠି ଗାଡି ତା ଛାତ ଉପର ତାର ଯୋଉ ଖୋଲା ପଡିଆ ମାନଙ୍କ ରହିଛି, ସବୁଆଡେ ଧଳା ରଙ୍ଗର ଗୋଟେ ଚାଦର ଖେଳି ଯାଇଥିବା ଭଳିଆ ଆମେ ପରିଲକ୍ଷିତ କଲୁ।
ଶୁଣୁଥିଲେ ରଶ୍ମିରଞ୍ଜନ, ଯାହା ଲୋକଙ୍କର ପ୍ରତିକ୍ରିୟା ରହିଛି, ଗାଡିର ଯୋଉ ରହିଛି ଯୋଉ ଉପର ଭାଗ ହଉ ଏବଂ ବାଇକର ଯୋଉ ସିଟ୍ ଉପର ହଉ ଏବଂ ଖୋଲା ପଡିଆ, ଏଇ ସବୁ ସ୍ଥାନରେ ତୁଷାରପାତ ହେଇଛି। ଏବଂ ଯଦି ଆମେ କହିବା ଯୋଉ ରହିଛି ଗ୍ରାମାଞ୍ଚଳ ଗୁଡିକ ରହିଛି, ଗ୍ରାମାଞ୍ଚଳ ମାନଙ୍କରେ ମଧ୍ୟ ତୁଷାରପାତ ଅଧିକରୁ ଅଧିକ ଦେଖିବାକୁ ମିଳୁଛି। ରଶ୍ମିରଞ୍ଜନ।
ଓକେ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ ସୁନୀଲ। ଯାହା ଆପଣ ସୂଚନା ଦେଉଥିଲେ, ତୁଷାରପାତ ହେଉଛି ଏବଂ ଶୀତର ପ୍ରଭାବ ମଧ୍ୟ ଆଗ ଅପେକ୍ଷା ଧୀରେ ଧୀରେ ଅଧିକ ଅନୁଭୂତ ହେଉଛି। ବହୁତ ବହୁତ ଧନ୍ୟବାଦ।